କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡର କାଉନସିଲର ମମତା ଖରା ଦୀର୍ଘ 20 ବର୍ଷର ସ୍ୱପ୍ନକୁ ଆଜି ମୁକ୍ତା ଯୋଜନା ଦ୍ୱାରା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଏହି ରାସ୍ତାକୁ କୋରାପୁଟ ବିଧାୟକ ଶୁଭ ଦେଇଛନ୍ତି। ମା ଜାଗୁଳାଇ ମହିଳା ମିଶନ ଶକ୍ତି ମହିଳା ସଂଘ ବିଜୁ କଲୋନୀର ଏସ୍ଡିଏସ୍ ସଭାପତି ରୂପ ଖରା, ସମ୍ପାଦକ ଲୋଇଚନ ଖେମୁଡ, ସ୍ଥାନୀୟ କାଉନସିଲର ମମତା ଖରା, ରବୀନ୍ଦ୍ର ପ୍ରଧାନ, ରାମ ବେନିଆ, ଆଦର୍ଶ ଖେମୁଡ ଏବଂ ବହୁ ସଂଖ୍ୟାରେ ମହିଳା ସଂଘମାନେ ଏଠାରେ ଉପସ୍ଥିତ ଥିଲେ। ତେବେ ବହୁ ଦିନରୁ ରାସ୍ତା କଦର୍ଯ୍ୟ ହୋଇ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଅଞ୍ଚଳବାସୀ। ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହେବାରୁ ମରାମତି କରିବା ପାଇଁ ଅଞ୍ଚଳବାସୀ ନିବେଦନ କରିଥିଲେ। ଫଳରେ ପୌର ପରିଷଦ ଦ୍ୱାରା ବହୁତ ରାସ୍ତା କାମ ଇତିମଧ୍ୟରେ ଆରମ୍ଭ ହୋଇଛି। କିଛି ରାସ୍ତା କାମ ଶେଷ ହୋଇଥିବା ବେଳେ ଆଉ କିଛି ରାସ୍ତା କାମ ଚାଲୁଅଛି। ତେବେ ସୁନାବେଡ଼ା ସେମିଳିଗୁଡ଼ା ସହରରେ ସବୁ ପକ୍କା ରାସ୍ତା କରିବା ପାଇଁ ପୌର ପରିଷଦ ଅଣ୍ଟା ଭିଡ଼ିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଠାରୁ ଫରେଷ୍ଟ ଅଫିସ ରାସ୍ତା 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ ଶନିବାର ଦିନ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଓ ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ଉକ୍ତ ରାସ୍ତା କାମକୁ ଦେଖି ତଦାରଖ କରିଥିଲେ। ଠିକ୍ ସମୟରେ କାମ ଶେଷ କରିବା ପାଇଁ ବିଧାୟକ ରଘୁରାମ ପଡ଼ାଲ ନିର୍ଦ୍ଦେଶ ଦେଇଥିଲେ। ତେବେ ରାସ୍ତା କାମର ତଥ୍ୟ ପୌର ପରିଷଦର ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ର ବିଧାୟକଙ୍କୁ ବୁଝାଇଥିଲେ। ବହୁଦିନ ପରେ ପୌର ପରିଷଦ ଅନ୍ତର୍ଗତ ବିଭିନ୍ନ ରାସ୍ତା କାମ ଚାଲିଥିବା ବେଳେ ଉକ୍ତ ଅଞ୍ଚଳବାସୀ ବିଧାୟକ, ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ବିଧାୟକ ଗସ୍ତ ସମୟରେ କିଛି ବୁଦ୍ଧିଜୀବୀ, ବିଜୁ ଜନତା ଦଳର କାଉନସିଲର ଉପସ୍ଥିତ ଥିଲେ। ରାସ୍ତା କାମକୁ ପୌର ପରିଷଦ ଅଧ୍ୟକ୍ଷ ବାରମ୍ବାର ତଦାରଖ ଓ କାର୍ଯ୍ୟଗୁଡ଼ିକର ସମୀକ୍ଷା କରୁଛନ୍ତି। ଏହାଫଳରେ ବିଜୁ କଲୋନୀରେ ମୁକ୍ତା ଯୋଜନାରେ ନୂତନ ରାସ୍ତା ପାଇଁ 8 ଲକ୍ଷ ଟଙ୍କା ଆସିଥିବା ବେଳେ ନୂତନ ଚର୍ଚ୍ଚ ମରାମତି ପାଇଁ 3 ଲକ୍ଷ ଟଙ୍କା ବିଧାୟକ ପାଣ୍ଠି ଦେଉଥିବା ସୂଚନା ମିଳିଛି। ତେବେ 20 ବର୍ଷର ସ୍ୱପ୍ନ ସାକାର ହୋଇଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।